ଆମେ ତ ଆଶା ରଖିଛୁ ସେ ଗୃହକୁ ସବୁ ଦଳକୁ ଏକ କରି ଚଲାଇବେ ଆଉ ନିରପେକ୍ଷ ଭାବରେ ଚଲାଇବେ। ସେ ବି ନିଜେ ପ୍ରତିଶ୍ରୁତି ଦେଇଛନ୍ତି ମୁଁ ସମସ୍ତେ ନେଇ ଚାଲିବି ବୋଲି। ତେଣୁ ଆମେ ଆଶା ରଖିଛୁ ସେ ଆମର ଗୃହରେ ସମସ୍ତଙ୍କର କଥା ବୁଝିବେ ବୋଲି। ନାଇଁ, ଭାଇ ଭାଇ ତ ଏମିତି ନାହିଁ। ଆମେ ଆମର ଦଳ ଆମର ନିଷ୍ପତ୍ତି ନେଇଛୁ। ଆମେ ଆମର ଭୂମିକା ଭଲ ଭାବରେ ପ୍ରଦର୍ଶନ କରିବୁ। ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ନିଶ୍ଚିତ ଭାବେ ଆମର ଲଢ଼େଇ ରହିବ ଆଉ ଭଲ ଲଢ଼େଇ ରହିବ। ଆଉ କଂଗ୍ରେସ ନିଶ୍ଚିତ ଭାବେ ଓଡ଼ିଶାଙ୍କର ଦୁଃଖ ସୁଖରେ ଆମେ ସବୁ ଭାଗି ହେବୁ। ସମ୍ପର୍କ ଆପଣ ଅତୀତ ଦିନରେ ଦେଖିଛନ୍ତି, ବର୍ତ୍ତମାନ ବି ଦେଖିବେ। କଂଗ୍ରେସ ତାର ଏକ ଏକ ଲଢ଼ି, ମାନେ ଆମର ଯେତେ 18ଟା, ଆମେ 14 ଅଛୁ, ଆମେ ସମସ୍ତେ ଏକ ଲଢ଼ିବୁ। ନାଇଁ, ସେଇ ପରିସ୍ଥିତି ଆମର ଆସିନାହିଁ। ଆମେ ସେଇ ଚାରକାର ଭିତରେ ନାହିଁ। ଆମେ କଂଗ୍ରେସ ପାଇଁ ଲଢ଼ିବୁ ଆଉ ଲୋକଙ୍କ ପାଇଁ, ଆଉ ଓଡ଼ିଶା ଲୋକଙ୍କ ପାଇଁ ଆମେ ଲଢ଼ିବୁ ବିଧାନସଭାରେ।